ହୀରାକୁଦ ବିସ୍ଥାପିତଙ୍କ ଆନ୍ଦୋଳନ। ବରଗଡ଼ ଜିଲ୍ଲାର ଅତାବିରାଠାରେ ଅତାବିରା ତହସିଲ ଅଫିସ ସାମ୍ନାରେ ହୀରାକୁଦ ବନ୍ଧର ବିସ୍ଥାପିତ ପରିବାର ଆନ୍ଦୋଳନ କରିଥିଲେ। 1956 ମସିହାରେ ନିର୍ମିତ ହୋଇଥିବା ହୀରାକୁଦ ବନ୍ଧ ସମୟରେ ଅନେକ ପରିବାର ବିସ୍ଥାପିତ ହୋଇଥିଲେ।
ସାର୍, ଆପଣଙ୍କ ଟିକେ ପରିଚୟ ଦେଲେ।
ମୁଁ ଲୋକନାଥ ସାହୁ, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ଉପଦେଷ୍ଟା।
ଆଜି ଆପଣ ଅତାବିରା ତହସିଲ ଅଫିସକୁ ଯାଇଛନ୍ତି, କାହିଁକି ଆସିଛନ୍ତି ଆଉ କାହିଁକି ଆପଣ ବ୍ୟାନର ଫ୍ୟାନର ଧରିକି ଆସିଛନ୍ତି ଏଠାରେ?
ହୀରାକୁଦ ନଦୀବନ୍ଧ ଯୋଜନାରେ 26,501 ପରିବାର ଡିସପ୍ଲେସ୍ ହେଲେ। ବର୍ତ୍ତମାନ 65 ବର୍ଷ ପରେ ମଧ୍ୟ ଅନେକ ଉଦ୍ବାସ୍ତୁ ପରିବାର କ୍ଷତିପୂରଣ, ପିସି ପଟ୍ଟା, ଅନୁକମ୍ପା ରାଶି ଏବଂ ତାଙ୍କର 10 ଡିସମିଲ ଘରଡିହ ପାଇନାହାନ୍ତି। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କୌଣସି ନା କୌଣସି କାରଣରୁ ଏହା ବିଳମ୍ବ ହେଉଛି। ତେଣୁ ଆମେ ତହସିଲ ଅଫିସକୁ ଆସିଥିଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ ଯେ ଆମର ଯେତେ ବି ହୀରାକୁଦ ଡ୍ୟାମ୍ରୁ ଡିସପ୍ଲେସ୍ ହେଇଛନ୍ତି ଫ୍ୟାମିଲି ଗୁଡ଼ାକ, ସେମାନେ ଯେଉଁ ଜାଗାରେ ରହୁଛନ୍ତି, ବରଗଡ଼ ଜିଲ୍ଲା, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୋନପୁର ଜିଲ୍ଲାରେ, ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବସବାସ କରୁଛନ୍ତି ହୀରାକୁଦ ବନ୍ଧରୁ ବିସ୍ଥାପିତ ହେଇ, ପ୍ରତି ପରିବାରଙ୍କୁ 10 ଡିସମିଲ ଲେଖାଏଁ ଘରଡିହ ଦେବା ପାଇଁ ଆମେ ଆବେଦନ ପତ୍ର ଆବେଦନ କରିଛୁ ତହସିଲ ମାନଙ୍କରେ। ଏଣୁ ତାର ନିରାକରଣ ପାଇଁ 10 ଡିସମିଲ ଜମି ସେଟଲମେଣ୍ଟ ପାଇଁ ଆମେ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଦେଇଛୁ ମେମୋରାଣ୍ଡମ୍। ଆଉ ଆଜି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଏଠି ଆମେ ମେମୋରାଣ୍ଡମ୍ ଦେଇଛୁ।
ଆଉ ପ୍ରତିଶ୍ରୁତି ଦେଲେ ସେ?
ହଁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଧାରଣା ସ୍ଥଳକୁ ଆସିଥିଲେ, ତହସିଲଦାର ମଧ୍ୟ ଆସିଥିଲେ। ପୋଲିସ ମାନଙ୍କର ଉପସ୍ଥିତିରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମାସେ ଭିତରେ ସେମାନେ କ୍ୟାମ୍ପ କରିବେ ବିଭିନ୍ନ ଗ୍ରାମରେ। ଯେଉଁ ଗ୍ରାମରେ ବିସ୍ଥାପିତ ଲୋକମାନେ ରହୁଛନ୍ତି, ପ୍ରଭାବିତ ଗ୍ରାମ ଗୁଡ଼ାକ, ଯେମିତି ଖରସେଲ ହେଲା, ଆପଣଙ୍କର କୁରୁମକେଲା, ଭୁତଲି, ରେଙ୍ଗାଲି ଆଉ ପାହାଡ଼ ସିରଗିଡ଼ା, ଅନ୍ତଲ, ଅଙ୍କୁଲି, ଏଇ ଯେଉଁ ପ୍ରଭାବିତ ଗ୍ରାମ ଗୁଡ଼ାକ ଅଛି ଅତାବିରା ଆଖପାଖ ଅଞ୍ଚଳରେ।
କିନ୍ତୁ ସାର୍, ସେଞ୍ଚୁରୀରେ ଯେଉଁମାନେ ରହୁଥିଲେ ତାଙ୍କୁ ତ ସରକାର ବିସ୍ଥାପିତ କରିକି ଅନ୍ୟ ଜାଗାରେ ଘର ସବୁ ଦେଇଛନ୍ତି।
ହଁ।
ଆଉ କେଉଁମାନେ ରହିଗଲେ ଯେ ଆପଣମାନେ ଏଠୁ ଆସିଛନ୍ତି?
ହଁ, ମୁଁ କହି ରଖିବାକୁ ଚାହେଁ ଯେ 26,501 ପରିବାର 65 ବର୍ଷ ପରେ ବିସ୍ଥାପିତ ହୋଇ 1 ଲକ୍ଷ ପରିବାର ହେଲେ। 1 ଲକ୍ଷ ପରିବାରରୁ 84,000 ପରିବାର ଆମର ପାଞ୍ଚଟି ଜିଲ୍ଲା ପରେ ରହୁଛନ୍ତି। ପଶ୍ଚିମ ଓଡ଼ିଶାର ପାଞ୍ଚଟି ଜିଲ୍ଲା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, এই ପାଞ୍ଚଟି ପଶ୍ଚିମ ଓଡ଼ିଶାର ଜିଲ୍ଲା ଏବଂ ପୂର୍ବ ଛତିଶଗଡ଼ର ଦୁଇଟି ଜିଲ୍ଲା, ସୁରଗୁଜା ଜିଲ୍ଲା ଏବଂ ରାୟଗଡ଼ ଜିଲ୍ଲାରେ ଏମାନେ ବସବାସ କରୁଛନ୍ତି 16,000 ପରିବାର। ତେଣୁ ସମୁଦାୟ ପରିବାର ହେଉଛନ୍ତି ଲକ୍ଷେ। ଲକ୍ଷେ ଭିତରୁ 60-70 ହଜାର ପରିବାର ବର୍ତ୍ତମାନ ଜମି ପାଇବା ପାଇଁ ଯୋଗ୍ୟ ବିବେଚିତ ଅଛନ୍ତି। ବର୍ତ୍ତମାନ କୁରୁମକେଲା, ରେଙ୍ଗାଲି ଏବଂ ଭୁତଲିରେ ଯେଉଁମାନଙ୍କୁ ସେମାନେ ବିସ୍ଥାପନ କ୍ୟାମ୍ପ କରିବାକୁ ଯାଉଛନ୍ତି, ତାହା ମାତ୍ର 1%ରୁ ବି କମ୍ ଅଟେ, 1%ରୁ ବି କମ୍। କେବଳ ତିନୋଟି ଗାଁରେ ସେମାନେ, ଭୁତଲି ଗାଁ, କୁରୁମକେଲା ଗାଁ ଏବଂ ରେଙ୍ଗାଲି ଗାଁ। କିନ୍ତୁ ହୀରାକୁଦ ବିସ୍ଥାପିତରେ 369 ଖଣ୍ଡ ଗାଁ ବୁଡ଼ି ଯାଇଛି। 369 ଖଣ୍ଡ ଗାଁର ଲୋକମାନେ ବର୍ତ୍ତମାନ 500ଟି ଗାଁରେ ରହୁଛନ୍ତି। 500 ଗାଁରୁ କେବଳ ତିନୋଟି ଗାଁକୁ ସେମାନେ ଆମେ ଥଇଥାନ କରୁଛୁ ବୋଲିକିରି କହୁଛନ୍ତି, କିନ୍ତୁ ଉକ୍ତ ଥଇଥାନ ମଧ୍ୟ ଆମେ ଥଇଥାନ କରୁଛୁ ବୋଲିକିରି କହୁଛନ୍ତି, କିନ୍ତୁ ଉକ୍ତ ଥଇଥାନ ମଧ୍ୟ ଉନ୍ନତ ମାନର ଥଇଥାନ ନୁହେଁ। ଏମାନେ ଡବଲ ଡିସପ୍ଲେସମେଣ୍ଟ ହେଉଛନ୍ତି। ଭୂ ଅର୍ଜନ ଆଇନ 1894 ହିସାବରେ ତାଙ୍କୁ ପ୍ରଥମେ ଥଇଥାନ କରାଯାଇଥିଲା। ଏ ଯେଉଁ ଦିଆଯାଉଛି ମାନେ ଆପଣଙ୍କର କ୍ଷତିପୂରଣ ରାଶି, ଏଟା RFCT LAR 2018ର ନୁହେଁ, ଏଟା ଯେହେତୁ ସଦ୍ୟତମ ନିୟମ ଏବଂ R&R policy 2013ରେ ମଧ୍ୟ ହୀରାକୁଦ ଡିସପ୍ଲେସମେଣ୍ଟ କଭର ନାହାନ୍ତି। ତେଣୁ ସରକାରଙ୍କର ଯେଉଁ ମାନେ ଆଚିଭମେଣ୍ଟ ରେଟ୍ଟା ଏଟା ବହୁତ କମ୍, ନଗଣ୍ୟ। ଏଟା କେବଳ ତିନୋଟି ଗାଁ ଯେଉଁ ଅଛି, ଭୁତଲି, ରେଙ୍ଗାଲି ଏବଂ କୁରୁମକେଲା, ସେଟା ନଗଣ୍ୟ, ମାତ୍ର 1%ରୁ ବି କମ୍। ବାକି ବୃହତ ଅଂଶ ଲୋକମାନେ କ୍ଷତିପୂରଣ ପାଇନାହାନ୍ତି। 8744 ପରିବାର କ୍ଷତିପୂରଣ ପାଇନଥିବା କଥା 1986 ମସିହାରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଯୁଗଲ କିଶୋର ପଟ୍ଟନାୟକ ବିଧାନସଭାରେ ଉତ୍ତର କରି ରଖିଥିଲେ। ଆଉ
ଆଜି ଯେଉଁ ଉପଜିଲ୍ଲାପାଳ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମାସେ ଭିତରେ ଆପଣଙ୍କ ମାନେ ବିଚାର କରିବେ, ନହେଲେ କ'ଣ ଆପଣଙ୍କର
ନାଇଁ, ପୁଣି ଆମେ ଗଣତାନ୍ତ୍ରିକ ଭାବରେ ଏମିତି ଆନ୍ଦୋଳନ ଚାଲିବ। ଏମାନେ ଆମର ସଂଗଠନ ପୁଣି RDC ମଧ୍ୟ ଆମକୁ ଡାକିଛନ୍ତି 8 ତାରିଖ ଦିନ। ଆଉ ଯୋଉଟା ଉପଜିଲ୍ଲାପାଳ ଏବଂ ତହସିଲ ଲେଭେଲରେ ତାଙ୍କର କ୍ଷମତା ପରିସର ବାହାରେ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଥିପାଇଁ ଆମେ ହାୟର ଲେଭେଲରେ କଥାବାର୍ତ୍ତା କରିବୁ। RDC ଆମକୁ ଡାକିଛନ୍ତି ଗଣତାନ୍ତ୍ରିକ ଉପାୟରେ। RDC ଏକ ମାନେ ବହୁତ କୋଅପରେଟିଭ ଲୋକ ଆଉ ବହୁତ ଆମେ ସହଯୋଗ କରୁଛନ୍ତି। ସେ 8 ତାରିଖ ଦିନ ଆମକୁ ଡାକିଛନ୍ତି। ଆମ ସଂଗଠନର 5 ଜଣ ସଦସ୍ୟ RDCଙ୍କୁ 4:30 ବଜେ 8 ତାରିଖ ଦିନ ସେ ପତ୍ର ମାଧ୍ୟମରେ ଆମକୁ ଜଣାଇଛନ୍ତି। ସେଠି ଆମର ଯେଉଁ ବି କଥାବାର୍ତ୍ତା ହେବ, ଆଗକୁ ମଧ୍ୟ ଆମେ ଆନ୍ଦୋଳନ ଜାରି ରହିବ ଏବଂ ଆମେ ଜୁଡ଼ିସିଆରୀର ମଧ୍ୟ ମାନେ ହେଲ୍ପ ନେଇଛୁ। ଜୁଡ଼ିସିଆରୀର ଦରବାଜା ଆମେ ଖଟଖଟ କରିଛୁ।
ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ। ତିନୋଟି ମାମଲା ରୁଜୁ ହେଇଛି। ମାମଲା ନମ୍ବର 3211, ମାମଲା ନମ୍ବର 1840 ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ପାଖରେ ମାମଲା ରୁଜୁ ଅଛି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସେ ଏନ୍ଏଚ୍ଆରସି ନୋଟିସ୍ ମଧ୍ୟ କରିଛନ୍ତି। ସେ ନୋଟିସ୍
ଯେଉଁମାନେ ବାର ପାହାଡ଼ ସେନ୍ତୁରି ଭିତରେ ରହୁଥିଲେ, ସେମାନଙ୍କୁ ସରକାର ବିସ୍ଥାପିତ କରି ଅନ୍ୟତ୍ର ଭଲ ଭାବରେ ଥଇଥାନ କରିଛନ୍ତି ଏବଂ କରୁଛନ୍ତି। କିନ୍ତୁ ଅନେକ ପରିବାର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ରହିଯାଇଛନ୍ତି। ସେହି ଅବହେଳିତ ପରିବାର ଆଜି ଅତାବିରା ତହସିଲ ଅଫିସକୁ ଆସି ଆନ୍ଦୋଳନ କରିଥିଲେ। ଆମ ଅତାବିରା ପ୍ରତିନିଧିଙ୍କ ରିପୋର୍ଟ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଲେ ଚାଷୀ। ନାମମାତ୍ରକୁ ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା, କିନ୍ତୁ ଜିଲ୍ଲାରେ ବର୍ଷସାରା ଚାଷୀ ସମସ୍ୟା ଲାଗି ରହିଛି। ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ସମସ୍ୟା ଭିତରେ ଫସି ରହିଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। କେତେବେଳେ ରାସ୍ତା ଉପରକୁ ଆସି ଧାରଣା ଦେଉଛି ତ ଆଉ କେତେବେଳେ ଜିଲ୍ଲାପାଳ ଅଫିସ ଘେରାଉ କରୁଛି। ସାର ଔଷଧ ପାଇଁ ହେଉ କି ଧାନ ବିକ୍ରି ପାଇଁ ହେଉ କି ଇନ୍ସୁରାନ୍ସ ପାଇଁ ହେଉ, ସବୁବେଳେ ଆନ୍ଦୋଳନ ଜରିଆରେ ପ୍ରଶାସନକୁ ଗୁହାରି କରୁଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ବରଂ ଚାଷୀ ଆତ୍ମହତ୍ୟାର ରୂପ ଧାରଣ କରୁଛି। ଆଜି ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପଦ୍ମପୁର, ଗାଇସିଲେଟ, ପାଇକମାଲ, ଝାରବନ୍ଧ, ସୋହେଲା, ବିଜୟପୁର ବ୍ଲକର କୃଷକ ସଂଗଠନର ଶହ ଶହ ଚାଷୀ ଏକତ୍ରିତ ହୋଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଧାରଣାରେ ବସିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା, ଗତ ଖରିଫ ଋତୁକୁ ମରୁଡ଼ି ଘୋଷଣା ସହ ମରୁଡ଼ି ସହାୟତା ରାଶି ପ୍ରଦାନ, ବୀମା କ୍ଷେତ୍ରରେ ରେଜିଷ୍ଟ୍ରି ରିଭର୍ଟ ଆଦି ପ୍ରକ୍ରିୟା ବନ୍ଦ କରି ତୁରନ୍ତ ବୀମା ରାଶି ପ୍ରଦାନ, କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଏବଂ ଜଳକର ଆଧାରରେ ବିଦ୍ୟୁତ ବିଲ୍ ଛାଡ଼ ଆଦି ବିଭିନ୍ନ ଦାବିକୁ ନେଇ ଦାବିପତ୍ର ଦେଇଛନ୍ତି। ଦାବିପତ୍ରର ସୁଫଳ ଆଗାମୀ ଦିନରେ କ'ଣ ହେବ, ତାହା ଭଗବାନଙ୍କୁ ଜଣା। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରନା ସମୟର ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପଇସା ହେରଫେର ନେଇ ସରପଞ୍ଚଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଉମରାହାଣ୍ଡି ଗ୍ରାମବାସୀ। କରୋନା ସମୟର ମଧ୍ୟାହ୍ନ ଭୋଜନ ପଇସା ଏବଂ ବିଦ୍ୟାଳୟ ଉନ୍ନତିକରଣ ପାଇଁ ଆସିଥିବା ପଇସା ହେରଫେର ନେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବିରମା ବେହେରାଙ୍କୁ ଡାବୁଗାଁ ସରପଞ୍ଚ ବିନୋଦ ସୌରାଙ୍କ ଉପସ୍ଥିତିରେ ଘେରିଲେ ଉମରାହାଣ୍ଡି ଗ୍ରାମବାସୀ। ଏହା ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଏହି ବିଦ୍ୟାଳୟରେ କିଛିଦିନ ପୂର୍ବେ ଚାଉଳ ହେରଫେର ନେଇ ଡାବୁଗାଁ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଗ୍ରାମବାସୀ ଏବଂ ଶିକ୍ଷକଙ୍କ ଆପୋଷ ବୁଝାମଣା ପରେ ସମାଧାନ ହୋଇଥିଲା ଘଟଣାର। ବର୍ତ୍ତମାନ 2 ଦିନ ଭିତରେ ସବୁ ହିସାବ ପତ୍ର ସମାନ ଦେବା ପାଇଁ ବର୍ତ୍ତମାନ 2 ଦିନ ଭିତରେ ସବୁ ହିସାବ ପତ୍ର ସମାନ ଦେବା ପାଇଁ ସରପଞ୍ଚ କହିଥିବା ବେଳେ ଯଦି ସଠିକ ପ୍ରମାଣ ଦେଇ ନପାରିଲେ ଗ୍ରାମବାସୀଙ୍କ ସହ ଆସି ବିଦ୍ୟାଳୟକୁ ତାଲା ପକାଇବେ, ଯେତେଦିନ ପର୍ଯ୍ୟନ୍ତ ଉପରୋକ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସି ସମସ୍ୟାର ସମାଧାନ ନ କରିବେ ବୋଲି କହିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାବା ଲୋକେଶ୍ୱର ବାଇଲୋ ବରିଗାଁ କ୍ରିକେଟ ନାଇଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ଗଡ଼ବାନ୍ଧ ଗୋଡ଼ାକୁ ହରାଇ ନୂଆଗଡ଼ ଏକାଦଶ ଚାମ୍ପିୟନ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲୋ ବାରିଗାଁ ମିଳିତ ସହଯୋଗରେ ବାବା ଲୋକେଶ୍ୱର କ୍ରିକେଟ କ୍ଲବ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗତକାଲି ବିଳମ୍ବିତ ରାତ୍ରିରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 16ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। 2 ଦିନ ଧରି ଶାନ୍ତି ଶୃଙ୍ଖଳାରେ ଏହି ରାତ୍ରିକାଳୀନ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଫାଇନାଲ ମ୍ୟାଚ୍ରେ ନୂଆଗଡ଼ ଏକାଦଶ ସହିତ ଗଡ଼ ବାନ୍ଧଗୁଡ଼ା ଏକାଦଶ ମଧ୍ୟରେ ମ୍ୟାଚ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ନୂଆଗଡ଼ ଏକାଦଶ 7 ଓଭରରେ 5 ୱିକେଟ୍ ହରାଇ 91 ରନ୍ ସଂଗ୍ରହ କରିଥିବା ବେଳେ ସେହି ଜବାବରେ ଗଡ଼ବାନ୍ଧଗୁଡ଼ା ଏକାଦଶ 7 ଓଭରରେ 4 ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ଉକ୍ତ ମ୍ୟାଚ୍ରେ କମିଟିର ସଭାପତି ଶ୍ରୀ ରାମଚନ୍ଦ୍ର ସାହୁ ଏବଂ ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ହୋଇଥିବା ନୂଆଗଡ଼ ଏକାଦଶକୁ 20,000 ଟଙ୍କା ପ୍ରଦାନ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ପରାଜିତ ହୋଇଥିବା ଗଡ଼ବାନ୍ଧଗୁଡ଼ା ଏକାଦଶକୁ ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରିଥିଲେ।
ବାଇଲୋ ବାରିଗାଁର ବାବା ଲୋକେଶ୍ୱର କ୍ଲବ ଆନୁକୂଲ୍ୟରେ ଯେଉଁ ଦିବାରାତ୍ରି କ୍ରିକେଟ ମ୍ୟାଚ୍ ହେଉଛି, ଆମ ଅଞ୍ଚଳ ପାଇଁ ଗୋଟେ ଭଲ ଭଲ ମ୍ୟାଚ୍ ହେଉଛି। ଆଗାମୀ ଦିନରେ ଏ ମ୍ୟାଚ୍ କିଭଳି ଜାରି ରହିବ ଏବଂ ଆମେ ସାର୍ ମୁଁ କଥାବାର୍ତ୍ତା ହେଉଥିଲୁ, ଏଇ କ୍ରିକେଟ ଫିଲ୍ଡଟିକୁ ଆଉ ଯେଉଁ ଅବଶିଷ୍ଟ ବାଉଣ୍ଡରୀ ଅଛି, ତାକୁ ମୁଁ ପ୍ରଥମ ଦଫାରେ 5 ଲକ୍ଷ ଟଙ୍କା ମୁଁ ଏମ୍ଏଲ୍ଏରୁ ଅନୁଦାନ ଦେବି। ତାପରେ ମୁଁ ଦେଇକି ତାକୁ କମ୍ପ୍ଲିଟ୍ କରିବି ଏବଂ ଅନ୍ୟ ଯେଉଁ ଅଫିସ ପୁଣି ନୂତନ ଭାବରେ କିଏ ଯଦି ତହସିଲଦାର ଆସେ, ଆମେ ଦୁଇ ବିଧାୟକ ମିଶି ତାଙ୍କୁ ଆମେ ବାରଣ କରିବୁ। ଏଠି କେବଳ ପଡ଼ିଆର ସୁରକ୍ଷା ପାଇଁ ଆମେ ସବୁ ପ୍ରକାର କାମ କରିବୁ।
ଯାଉଛି। ଇଏ ଗୋଟେ ଅନନ୍ୟ ଉଦ୍ୟମ ଆମ ଅଞ୍ଚଳରେ। ବାରିଗାଁ ବାୟଲର ଯୁବକ ବନ୍ଧୁମାନେ ଲୋକେଶ୍ୱର ୟୁଥ୍ କ୍ଲବ୍ ଜରିଆରେ ଏତେ ବଡ଼ ବଢ଼ିଆ ଖେଳଟେ କରିଛନ୍ତି। ଏ ତ ରାତିଟା ଦିନ ଭଳିଆ ଦିଶୁଛି। ଆମ ଅଞ୍ଚଳରେ ପ୍ରଥମ ବୋଲି କହିଲେ ଚଳେ। ବଢ଼ିଆ ଖେଳ ହେଉଛି। ବହୁତ ସମୟ ଆମେ ଖେଳ ଉପଭୋଗ କଲୁଣି। ଆଉ ଗୋଟେ ଇନିଂସ ବୋଧେ ଖେଳ ହେବ, ତାପରେ ଖେଳ ସରିବ। ଯାହା ଇଏ ଭାରି ପ୍ରଭାବିତ କରିଛି। ଏ ଆମ ଅଞ୍ଚଳରେ ବହୁତ ପ୍ରଭାବ ପକାଇବ। ଏ ଖେଳ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଦର୍ଶକ ବହୁତ କିଚକାଚ ଅଛନ୍ତି। ଦର୍ଶକ ନଥିଲେ ତ ଭଲ ଖେଳ ହେବନି। ବଢ଼ିଆ ଦର୍ଶକ ଅଛନ୍ତି, ଖେଳ ବି ଭଲ ଚାଲିଛି। ମୁଁ ଆଶା କରୁଛି ଯୁବକମାନଙ୍କର ଏ ଉଦ୍ୟମ ଜାରି ରହୁ। ଆଗାମୀ ଦିନରେ ଏ ଖେଳ ସାଙ୍ଗରେ ଅନ୍ୟାନ୍ୟ ବିକାଶମୂଳକ କାମରେ ସେମାନଙ୍କର ସହଯୋଗଟା ବଢ଼ୁ।
ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଓ ଆନନ୍ଦପୁର ପୌର ପରିଷଦର ନବନିର୍ବାଚିତ ଚେୟାରମ୍ୟାନ କୁମାରୀ ରଜନୀ ରାଣୀ ଖଟୁଆ ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଏହି ପଡ଼ିଆର ଉନ୍ନତି ନିମନ୍ତେ 5 ଲକ୍ଷ ଟଙ୍କା ଯୋଗାଇ ଦେବି ବୋଲି ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ପ୍ରକାଶ କରିଥିଲେ। Bureau report, Swastik news.